ଗଲା ବାବା, ଏ ମଠ ଆଉ ମତେ ଭଲ ଲାଗୁନି। ଛାତିରୁ କୋହ ସରୁନି କି ଆଖିରେ ଲୁହ ରହିପାରୁନି। ମୁଁ କଣ କରିବି ଲୋ ମା?
ଓହୋ, ଆରେ କାନ୍ଦୁଛ କାହିଁକି? ତମର ଆଉ ଦୁଃଖ କଣ?
ନ କାନ୍ଦିକି ମୁଁ ରହିପାରୁନି। ଭଗବାନ ଏତେ ଦୁଃଖ ମଣିଷକୁ ଦେଇପାରନ୍ତି?
ଆଉ ତମର ଦୁଃଖ କୋଉଠି ରହିଲା? ସ୍ୱାମୀ ଚାଲି ଯାଇଥିଲେ ବୋଲିକି ଦୁଃଖ କରୁଥିଲ, ସ୍ୱାମୀକି ତ ପାଇଲ, ପୁଣି ଗିନି ଭାଇ ଜୋଟି ଗଲେ, ଆଉ ଦୁଃଖ କଣ?
ସେଇ ଗିନି ଭାଇ ପରା ମଠ ଛାଡ଼ିକି ଚାଲି ଯାଉଛନ୍ତି।
ରେ, ସାଲାଇନର ବୋତଲର ନାଡ଼ଟା ସିନା ମୁଁ ଧରିଛି, ଆ ବୋତଲଟା ତା ହାତରେ। ଆରେ ଗିନି ଯାଉ, ଗିନି ଯାଉ, ତମ ସ୍ୱାମୀ ତ ତମ ପାଖରେ ଅଛି।
ମଲା, ଗିନି ମୋର ଯୋଉ କାମ କରୁଛି, ତମେ କଣ ସେ କାମ କରିପାରିବ?
ମୁଁ ପା ସେଇ କଥା ଜାଣିବାକୁ ଚାହୁଁଛି, ଗିନି ଏମିତି ଅଧିକା କଣ କରୁଥିଲା ଯେ ଯୋଉଟା ମୁଁ ନ ପାରିବି?
ସେ କାମଟା କହିଲେ ବି ତୁମେ କରିପାରିବନି ବାବା, ସେଇଟା ମୋର ସ୍ପେଶାଲ।
ଗିନି ଭାଇ।
ହଁ।
ଗିନି ଭାଇ।
ହଁ।
ତମେ ସତରେ ମଠ ଛାଡ଼ିକି ଚାଲି ଯାଉଛ?
ଦେଖୁଛୁ ତ ଆଉ।
ହେ ଭଗବାନ!
କି ପ୍ରେମରେ, ଇଏ ତ ଅମର ପ୍ରେମ। କେଦାର ଗୌରୀ, ଲୈଲା ମଜନୁ, ସାନାଇ ବେହେଲା ଏକା ସାଙ୍ଗରେ ବାଜିଲା ରେ। ସତରେ କଣ ଚାଲି ଯାଉଛି? ସେ ବା ଯିବ। ଆଉ ସେ ହେଇ ପା ଲୁଗାପଟା ଭାଙ୍ଗିକିରି ବେଗରେ ପୁରେଇକି ବେଗକୁ କାନ୍ଧରେ ଝୁଲେଇ ସାରିଲେଣି।
ଇଲୋ ହଁ ଲୋ, ସତରେ।
ଆଉ ଯିବନି ରହିବ? ଯିବ ନା ଆଉ। ଯା ରେ ଗିନି ଯା। ବହୁତ ଦିନ ମୋ ମଠରେ ରହିଲୁ, ବହୁ ପ୍ରକାର ମୋତେ ସାହାଯ୍ୟ କଲୁ, ବହୁ ସୁସ୍ୱାଦୁ ଖାଦ୍ୟ ଖାଇଲୁ, ଛୁଞ୍ଚି ହେଇକି ଆସିଥିଲୁ, ଶାବୁଳ ହେଲୁ। ମଝିରେ ମଝିରେ ଯଦି ତୋର ଇଏ ମଠ କଥା ମନେ ପଡ଼େ।
କଣ ବାବା, 2-4 ଦିନ ଆସି ରହିଯିବି?
ହଁ।
ହଉ।
ନା ନା ନା।
ଆଉ
ଛିଙ୍କି ଦବୁ।
କାହିଁକି?
ଖାଇଲା ବେଳେ ବାଇଚାନ୍ସ ମୋ ତାଳୁକୁ ଉଠିଯିବ ନା।
କଣ ହେଲା? ଗିନି ଭାଇ ପଳେଇ ଯାଉଛନ୍ତି, ତମେ ତାଙ୍କୁ ନ ଅଟକେଇକି କହୁଛ କଣ ନା ଟିକେ ଛିଙ୍କି ଦବୁ?
ଚପ୍ ଚପ୍ କହିଲା ଅଟକେଇବି ତାକୁ, ଅଟକେଇବି କଣ ତତେ ନେଇକି ପଳେଇ ଯିବା ପାଇଁ?
କଣ କହିଲ ବାବା, ମୁଁ ତାକୁ ଏଠୁ ନେଇକି ପଳେଇ ଯିବି? କିନ୍ତୁ ତୁମର ଏ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ ମଠ, ଏ ମଠରୁ ମେନ ମାତାକୁ ସାନ ବାବା ନେଇ ଚମ୍ପଟ କରିବ? ବାବା, ତୁମେ ଏ ମଠ ମାଟିରେ ଛିଡ଼ା ହେଇ ଏମିତି କଥା ଭାବି ପାରୁଛ?
ତୁ ନରେନ୍ଦ୍ର ମୋଦିଙ୍କ ଭଳିଆ ଭାଷଣ ଆଉ ଦେ ନା। ଭାଇ और बहन, सबका विकास, देश का विକାସ। ତୁ କେତେ ବିକାଶ କରୁଛୁ ମୁଁ ଜାଣିନାହିଁ। ତୁ ବା ଭିତରେ ଭିତରେ ମୁଁ ଛାଇକି ପୁରା ଗୁଳ ଗୁଳି ଭିତରେ କରି କରି ସାରିଲୁଣି ମତେ ତ
ଏ, ରୁହ ବା, ରୁହ ବା। ଗିନି ଆମର କଣ ସମ୍ପର୍କ ଅଛି? କଣ ତମେ ବୁଝୁଛ? ଏ କଣ ତମେ ଜାଣିଛ ଆଗ କହିଲ। ଆରେ କିଛି ନ କଣ।
ଚୋର ମୁହଁ ଟାଣ। ତମେ କଣ କରୁଛ ମୁଁ ଜାଣିନି। ତମେ ପା ମୋ ରୁମରୁ ଥାଇକି ତା ରୁମ ଆଡ଼େ ମନଟା ବଢ଼େଇ ଦଉଛ। ମୋ ଝରକା ଫାଙ୍କରୁ କନମନ ହେଇକି ତା ଝରକା ଆଡ଼େ ଚାହୁଁଛ। ମୁଁ ସେମିତି ଲୋକ ବୋଲିକି ଓଲେଇ ଗାଇକି ଛନ୍ଦ ପକେଇକି ରଖିଛି, ନହେଲେ କେବେଠାରୁ ସେ ମୋ ଜାଗାରେ ତାକୁ ପୋଷ୍ଟିଂ ଦେଇ ସାରନ୍ତାନି।
କଣ ହେଲା? ମୋ ବାବାଙ୍କର ସେ ଅରିଜିନାଲ ମାତା ନ ଜାଣିଥିଲି ଯେତେବେଳେ, ସେତେବେଳେ ଯାଇ ତାଙ୍କ କଥା ବୁଝୁଥିଲି। ମୋ ବାବା ପ୍ରେଜେଣ୍ଟ ଥାଉ ଥାଉ ଏଭଳିଆ ସମ୍ପର୍କ ମୁଁ ରଖିପାରିବି?
ସମ୍ପର୍କ ତ କିଛି ରଖିନଉ, କାନ୍ଧରେ ତ ବେଗ ଝୁଲେଇଛୁ, ନ ଯାଇକି କାହିଁକି ଏଠି ନଟଙ୍ଗ ପଟଙ୍ଗ ହଉଛୁ?
ହଁ, ଚାଲିଯିବି, ଯାଉଛି କୁବୁଜି।
ଗିନି ଭାଇ।
ଯାଉଛି।
ଗିନି ଭାଇ, ତମେ ସତରେ ଚାଲି ଯାଉଛ ଗିନି ବାବା?
ଟାଇଟଲ ବଦଳେଇ ଦଉଛୁ। ହଁ ରେ ଭାଇ ଡାକିବୁ ଡାକ, ନହେଲେ ବାବା ଡାକିବୁ ଡାକ।
ବାବା।
ବାବା ବାବା ଅଭାବ ଅଛନ୍ତି। ଡମ୍ଫର ପଠେଇନେ 100 ଲୋଡ଼ କରିକି ନେଇ ଚାଲି ଆସିବ ଡମ୍ଫର।
କୁବୁଜି।
ଗିନି।
କଣ ହେଲା? କଣ ହେଲା? ପେଟ ଏସିଡି ହେଇଯାଇଛି? ବାନ୍ତି କାହିଁକି ହେଲା?
ହେଇ, ଜାଣିଛ?
କୋଉ କଥା?
ମୋ ସ୍ୱପ୍ନ ଆଜି ସତ ହେଲା।
କୋଉଟା?
ମୁଁ ମା ହବାକୁ ଯାଉଛି।
କଣ କହିଲ କୁବୁଜି, ତମେ ମା ହବାକୁ ଯାଉଛ? ହଁ, ଭଲ ଆଉ।
ବେ ତୁ ଯାଇନୁ?
ଚାଲି ଯାଉଥିଲି ବାବା, ହେଲେ ଇଏ ବାନ୍ତି ଦେଖି ଫେରି ଆସିଲି।
କାହିଁ, ତୁ କଣ ବାନ୍ତି ଡାକ୍ତର? ବେ ସିଏ ମୋ ସ୍ତ୍ରୀ, ସେ କାହିଁକି ବାନ୍ତି କଲା? ମୁଁ ଠିଆ ହେଇକି ଏଠି ଚିନ୍ତା କରୁଛି, ସେ ବାନ୍ତି ପୋଛିବି କି ତାକୁ ମେଡିକାଲ ନେବି, ମୁଁ ଚିନ୍ତା କରୁଛି। ତୁ କାହିଁକି ଫେରିଲୁ? କାହିଁକି ଫେରିଲୁ?
ମଲା।
ହେଁ?
ସେ କାହିଁକି ଫେରିଲେ ତମେ ଜାଣିପାରୁନ? 7 ବର୍ଷ ହେଲା ମୁଁ ତମକୁ ବାହା ହେଇଥିଲି।
ହଁ।
ବାନ୍ତି ଫାନ୍ତି କିଛି ନଥିଲା।
ନା।
ଆଜି କାହିଁକି ବାନ୍ତି ହେଲା କଥାଟା ବୁଝୁନ।
ଭିତରକୁ ନଉନ।
କଣ ବାନ୍ତି ତା ପାଇଁ ହେଲା?
ଆଉ କଣ ତମ ପାଇଁ ହଉଛି? ଇଏ ମଞ୍ଜିପା ମୁଁ ପୋତିଛି।
ଦେଲା ରେ, ଦେଲା ରେ, ମୋ ମଠକୁ ରାମ୍ପି ଦେଲା ରେ। ରେ ମଠରେ ଅନ୍ୟ ମାତାଜୀ ମାନେ ଜାଣିବେ ମେନ ମାତାଜୀ ସାନ ବାବା ଦ୍ୱାରା ଗର୍ଭବତୀ। ଏ କଥା ଜାଣିଲେ ମୋ ମଠ ଖଟ ସବୁ ଫଟେଇ ଦେବେ ରେ।
ହେଇ ହେଇ, ଶୁଣ ବା, ଶୁଣ ବା, ମୁଁ ଏକଥା କାହାରିକୁ ବି କହିବିନି।
ନା ନା ନା।
ନା, କହିବୁ କାହିଁକି? ତୁ ତ କାମରେ ଦେଖେଇଲୁ, ଆଉ କହିବୁ?
ବାବା।
ବେ, ତୁ ଯାଇନଉ।
ମଲା, କେମିତି ଯିବେ ଯେ?
ହଁ।
ମଞ୍ଜି ପୋତିଛନ୍ତି, କି ଗଛ ହଉଛି ନ ଦେଖି ଚାଲିଯିବେ କେମିତି? ସେଠି ରହିବେ।
ଏଇ, ସେ ମଞ୍ଜି ରଖିବିନି କି ଗଛ ଉଠିବାକୁ ଦେବି ନାହିଁ।
ହଁ।
ଭସ୍ମ କରିଦେବି, ତାଡ଼ି ଦେବି, ପୁରା ଓପାଡ଼ିକି ନେଇକି ସମୁଦ୍ରରେ ପକେଇଦେବି। ଗେଟ୍ ଆଉଟ୍, ମୋ ମଠ ଛାଡ଼, ଏଇ ମୁହୂର୍ତ୍ତରେ ଛାଡ଼ ବେ।
ହଁ, ଚାଲିଯିବି, କିନ୍ତୁ ବାବା, ମୁଁ ଏଠୁ ଗଲା ପରେ ଚାରିଆଡ଼େ କହିବି, ନାଁକୁ ତମେ ମାତା ମଠ କରିଛ, କିନ୍ତୁ ରାତିରେ ଡ୍ୟାନ୍ସ ବାରକୁ ଝିଅ ପଠଉଛ।
କଣ ହେଲା? ତମେ ମାତାମାନଙ୍କୁ ମଦ ବାରକୁ ପଠଉଛ?
ଇଏ ଖାଲି କଣ ସେତିକି? ଇଏ ପା ଅଧରାତିରେ ମନ୍ତ୍ରୀ ଏମଏଲଙ୍କ କ୍ୱାର୍ଟରକୁ ଝିଅ ଚାଲାଣ କରନ୍ତି।
ଇଲୋ, ମୁଁ କଣ କରିବି ଲୋ ମା? ଏ ଲୋକେ ଯାହା କହୁଥିଲେ ସବୁ ସତ। ସତରେ ମର୍ଦଟା ଝିଅ ବେପାର କରୁଛି, ମୁଁ ମରିଯାଏ ଲୋ।
ବେ ଗିନି ବେ, ଗିନି ବେ।
ବାବା।
ତୁ କୋଉ ଚ୍ୟାନେଲରେ ଛାଡ଼ିଦେଲୁ?
ମୁଁ ତ ଠିକ ଜାଗାରେ ଛାଡ଼ିଲି ଆଉ।
ବେ, ପବ୍ଲିକ ଯଦି ଜାଣିବେ ମୋ ମଠରେ ନିଆଁ ଲଗେଇଦେବେ, ମୋ ମୁହଁରେ ଚୂନ କଳା।
ବାବା, ଖାଲି କଣ ସେତିକି? ତମ ମଠରେ ନିଆଁ ଲଗେଇ ସାରଥୀ ବାବାଙ୍କ ଭଳିଆ ତମକୁ ଜେଲରେ ପୁରେଇ ଦେବେ।
ଆରେ, ମୁଁ ମରିଯାଏ ରେ। ଏ ମର୍ଦଟା 3-5 ଦିନ ଗଲା ଲୋ ମା। ହଁ, ମତେ ମରଣ ହଉନି କାହିଁକି? ମୋ ଛାତି ଫାଟି ଯାଉନି କାହିଁକି ଲୋ ମା?
ଏଇ ଏଇ ଏଇ, ତମର ଯୋଉ ଛାତି ସେ ଫାଟିବ ନା। ଇଏ କାନ୍ଦ ବନ୍ଦ କରେ, ଏ ବନ୍ଦ କର, ପବ୍ଲିକ ଜାଣିବେ, କାନ୍ଦ ବନ୍ଦ କର।
ମଲା, କେମିତି କାନ୍ଦ ବନ୍ଦ କରିବି ଯେ? ତମେ ପରା ଗିନି ଭାଇକୁ ଏଠି ବିଦା କରିଦଉଛ।
ଏ ମେନ୍ ଇଞ୍ଜେକ୍ସନଟା ତା ହାତରେ। ଗିନି।
ବାବା।
ଗିନି ରେ।
ଆଜ୍ଞା।
କାହିଁକି ବାପା ଯିବୁ ଆସିବୁ ଆସିବୁ ଯିବୁ, ବସ୍ ଭଡ଼ା ବଢ଼ୁଛି, ତେଲ ରେଟ୍ ତ ବଢ଼ୁଛି, କାହିଁକି ଏତେ ଖର୍ଚ୍ଚାନ୍ତ ହବୁ?
ଆଉ କଣ କରିବି?
ତୁ ଯା ନା।
ଆଉ?
ମଠରେ ରହିଯା।
ହଁ, ବାବାଙ୍କର ଜୟ ହଉ।
ଆଉ କାହିଁକି ବାବା ଡାକୁଛୁ?
ଆଉ କଣ ଡାକିବି?
ଆଉ ବାବା ଡାକେ ନା।
ଆଉ କଣ ଡାକିବି କହୁନାହାନ୍ତି?
ଡାକେ ସଡୁ ଭାଇ।
Eastern Opera, Eastern Opera.